ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଦେଖାଇଲେ ମାନବିକତା। ଯାହା ସୂଚନା ରହିଛି, ଯେତେବେଳେ ସେ ରାସ୍ତାରେ ଯାଉଥିଲେ ହଠାତ୍ ଗୋଟିଏ ଦୁର୍ଘଟଣା ଦେଖିବାକୁ ପାଇଲେ, ରାସ୍ତାରେ ଗାଡ଼ି ଅଟକେଇଥିଲେ ଆଉ ସେ ପରବର୍ତ୍ତୀ ସମୟରେ ଯାଇ ସେମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ସେ ଚିତ୍ର ରହିଛି ଯେ ଆଜି ଅପରାହ୍ନ 5ଟା ବେଳେ ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁର ସ୍ଥିତ ଗୋଳନ୍ଥରାରେ ରହିଥିବା କାର୍ଯ୍ୟାଳୟକୁ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯାଉଥିଲେ। ସେହି ସମୟରେ ଜାତୀୟ ରାଜପଥ 16 ତଥା ହଳଦିଆପଦର ଓଭରବ୍ରିଜ୍ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବା ଦ୍ୱାରା ଜଣେ ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ସେ ଦେଖିବାକୁ ପାଇଲେ। ଦୁର୍ଘଟଣାସ୍ଥଳରେ ନିଜ ଗାଡ଼ିକୁ ରଖି ଆହତ ହେଲ୍ପରକୁ ଆଉ ଗୋଟିଏ ଗାଡ଼ି ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ପଠାଇଥିଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ତେବେ ମନ୍ତ୍ରୀଙ୍କ ଏଭଳି ମାନବିକତାକୁ ନେଇ ଚାରିଆଡ଼େ ପ୍ରଶଂସା ଦେଖିବାକୁ ମିଳିଛି। ଯେତେବେଳେ ମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟକୁ ଯାଉଥିଲେ, ଗୋପାଳପୁର ସ୍ଥିତ କାର୍ଯ୍ୟାଳୟକୁ, ସେହି ସମୟରେ ହିଁ ସେ ରାସ୍ତାରେ ଦେଖିବାକୁ ପାଇଲେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ହେଲ୍ପର ଜଣକ ଆହତ ହୋଇଛନ୍ତି। ସେ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ପଠାଇଥିଲେ। ସେ ନିଜ ଗାଡ଼ିକୁ ସେଇ ଦୁର୍ଘଟଣାସ୍ଥଳରେ ରଖିଥିଲେ, ଆଉ ଗୋଟିଏ ଗାଡ଼ିରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ବାଣିଜ୍ୟ ପରିବହନ ମନ୍ତ୍ରୀ ହେଉଛନ୍ତି ବିଭୂତିଭୂଷଣ ଜେନା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ନେଇକି ଏଇ ସୂଚନା ଆସିଛି, ଖବର ଆସିଛି। ଗତକାଲି ବିଭାଗ ବଣ୍ଟନ କରାଯାଇଥିଲା ଆଉ ଆଜି ହିଁ ଏହି ଖବର ସାମ୍ନାକୁ ଆସିଛି ଯେ ମନ୍ତ୍ରୀ କେମିତି ଦେଖାଇଲେ ବଦାନ୍ୟତା, ନିଜ ଗାଡ଼ି ଅଟକେଇଲେ, ଗାଡ଼ିରୁ ଓହ୍ଲେଇକି ଦୁର୍ଘଟଣାସ୍ଥଳକୁ ଗଲେ, ଦେଖିଲେ ହେଲ୍ପର ଜଣକ ଆହତ ହୋଇଛନ୍ତି, ତାଙ୍କୁ ଆଉ ଗୋଟିଏ ଗାଡ଼ି ମାଧ୍ୟମରେ ହସ୍ପିଟାଲକୁ ପଠାଇଲେ, ଏମ୍କେସିଜିକୁ ପଠାଇଲେ ସେଠାରେ ତାଙ୍କର ଚିକିତ୍ସା ପାଇଁ। ତ ଇଏ ଦୃଶ୍ୟ ଯାହା ଆସିଛି ବର୍ତ୍ତମାନ ସମୟରେ ଗୋପାଳପୁରରୁ, ହଳଦିଆପଦର ନିକଟ ବ୍ରିଜରେ ହିଁ ଏହି ଦୁର୍ଘଟଣା ଘଟିଥିଲା ଆଉ ପରିବହନ ମନ୍ତ୍ରୀ ନିଜର ବଦାନ୍ୟତା ଦେଖାଇଛନ୍ତି।
ନାଇଁ, ଆମେ ଯାଉଥିଲୁ, ଗାଁକୁ ଯାଉଥିଲୁ ଆଉ ଗୋଟେ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଦୁର୍ଘଟଣାଗ୍ରସ୍ତ ଲୋକର ଆଗେ ପ୍ରାଥମିକ ସ୍ତରରେ କାମ କରିବା ଦରକାର। ଯାଇକି ଖାଲି ଉଠେଇଲୁ, ଆଉ ବଡ଼ କାମ କିଛି କରିନୁ।
ପରିବହନ ଦାୟିତ୍ୱ ଆପଣଙ୍କୁ ରହିଛି, ଆପଣଙ୍କର ନିଜର କର୍ତ୍ତବ୍ୟ କଲେ କି ସାର୍?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମଣିଷର ମାନବିକତା କାମ କଲି। ବଡ଼ କାମ ହେଉଛି ଗୋଟେ ସୁସ୍ଥକୁ ପଠେଇବା, ଦୁର୍ଘଟଣାଗ୍ରସ୍ତ ଲୋକକୁ ପଠେଇବା। ଆମେ ସ୍ୱାସ୍ଥ୍ୟ ସେବା ପାଇଁ ମେଡ଼ିକାଲ ପଠେଇଲୁ ଏବଂ ଲାଇନ୍ କ୍ଲିୟର କରିବା ପାଇଁ, ରୋଡ଼ କ୍ଲିୟର କରିବା ପାଇଁ ମଧ୍ୟ।